ରାୟଗଡ଼ା କାଶୀପୁର ପୂର୍ତ୍ତ ବିଭାଗ ଅଧୀନ ଡୁମେରପଦର ଗ୍ରାମକୁ ଚାରିଥାକିଆ ରୋଡ କାମ ଚାଲିଥିବା ବେଳେ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି କୋଟି କୋଟି ବ୍ୟୟରେ ହେଉଥିବା ଏହି କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏଭଳି କାମ ହୁଏ, ଖୁବ୍ କମ୍ ଦିନରେ ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରକାଶ ଥାଉକି, ସାମ୍ପ୍ରତିକ ଜନସଂଖ୍ୟା ବୃଦ୍ଧି ଏବଂ ଯାନବାହନଗୁଡ଼ିକର ଅଧିକ ବ୍ୟବହାର ଯୋଗୁଁ ଗମନାଗମନର ସୁବ୍ୟବସ୍ଥା ନିମନ୍ତେ ଏହି ରାସ୍ତାକୁ ଭଲ ଭାବରେ କରାଯିବା ପାଇଁ ଯୋଜନା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରାୟଗଡ଼ା ବ୍ଲକ କାଶୀପୁରରୁ ଡୁମେରପଦର ହେବା ପାଇଁ ଯୋଜନା ରଖାଯାଇଛି। କାର୍ଯ୍ୟଭାର ନେଇଛି, ଜବରଦଖଲ ଉଚ୍ଛେଦ କରାଯାଇଛି, ଆଗେଇ ପାରୁନାହିଁ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହି ରାସ୍ତା କାର୍ଯ୍ୟ ଚାଲିଥିବା ବେଳେ ସ୍ଥାନେ ସ୍ଥାନେ ପିଚୁ କରାଯାଇଛି। ସେହିପରି ଆବଶ୍ୟକ ସ୍ଥଳେ କଲଭର୍ଟ ନିର୍ମାଣ କରାଯାଉଛି। ମାତ୍ର ଏଗୁଡ଼ିକ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କେବଳ ଡଷ୍ଟ ପଡ଼ିକି ରହିଛି, ଯାହାଦ୍ୱାରା ରାସ୍ତା କାମରେ ବାଧା ସୃଷ୍ଟି ହୋଇଛି। ଏହି ସମୟରେ ସମ୍ପୂର୍ଣ୍ଣ ହେବ ନା ନାହିଁ, ତାହା ସନ୍ଦେହ ସୃଷ୍ଟି କରିଛି। ସେହିପରି ଦେଖିବାକୁ ଗଲେ ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ପଡ଼ୁଥିବା ଡଷ୍ଟଗୁଡ଼ିକ ସିମେଣ୍ଟ ଭାଗ କମ୍ ରହୁଥିବା ବେଳେ ସେଗୁଡ଼ିକ ଖୁବ୍ କମ୍ ଦିନରେ ନଷ୍ଟ ହେଉଥିବା ଦେଖାଦେଇଛି। ସେହିପରି ଯେଉଁ ରାସ୍ତାଗୁଡ଼ିକ ପିଚୁ ହୋଇଛି, ସଠିକ୍ ଭାଗମାପ ନ ହେବାରୁ ସେଗୁଡ଼ିକ ଖୁବ୍ କମ୍ ଦିନରେ ନଷ୍ଟ ହେବାରେ ଲାଗିଛି। ଏପରିକି କିଛି ସ୍ଥାନରେ ପିଚୁ ଉଠିଯାଇଥିବା ଦେଖାଦେଇଛି। ସେହିପରି ରାସ୍ତାର ବିଭିନ୍ନ ସ୍ଥାନରେ ନିର୍ମାଣ ହେଉଥିବା କିଛି କଲଭର୍ଟ କାର୍ଯ୍ୟ ମଧ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏପରିକି ରାସ୍ତା ନିର୍ମାଣ ନିମନ୍ତେ ପଡ଼ୁଥିବା ମାଟି ମଧ୍ୟ ଅତି ନିମ୍ନମାନର ହେଉଥିବାରୁ କମ୍ ବର୍ଷାରେ ଧୋଇ ଯାଉଥିବା ଦେଖାଯାଉଛି। ସେହିପରି ବ୍ୟୟ ଅଟକଳ ଅନୁସାରେ କାମ ହେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସମ୍ପୃକ୍ତ ଠିକାଦାରଙ୍କ ମାଲାମାଲ, ଲୋଭଖୋର ଏବଂ ଆନ୍ତରିକତା ମନୋଭାବ ଯୋଗୁଁ ଏହି ରାସ୍ତା କାମ ଅତି ନିମ୍ନମାନର ହେଉଥିବା ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାତ୍ର ଏଭଳି କାମ ଚାଲିଥିଲେ ମଧ୍ୟ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ କୌଣସି ଦିନ କ୍ଷେତ୍ର ପରିଦର୍ଶନରେ ଆସିନାହାନ୍ତି। ଫଳରେ କାମ ପାଇଥିବା ଠିକାଦାର ମନଇଚ୍ଛା କାମ କରୁଥିବା ନେଇ ଲୋକେ କହିଛନ୍ତି। ପ୍ରକାଶ ଥାଉକି, ଏହି ରାସ୍ତା ଉପରେ ତିନୋଟି ନିର୍ବାଚନ ମଣ୍ଡଳୀ ଏବଂ ପାଞ୍ଚଟି ବ୍ଲକର ହଜାର ହଜାର ଲୋକେ ନିର୍ଭର କରିଥିବା ବେଳେ ଏହି ରାସ୍ତା କାମ ଉତ୍ତମ ଧରଣର କରିବା ପାଇଁ ବିଭାଗ ନିକଟରେ ଦାବି ଜଣାଇଛନ୍ତି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ଅଞ୍ଚଳବାସୀ। ଏନେଇ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଅଭିଯୋଗ ଆସିଲେ ନିଶ୍ଚିନ୍ତ ପଦକ୍ଷେପ ନିଆଯିବ। ରାୟଗଡ଼ା ଜିଲ୍ଲାରୁ ଅଶୋକ ପାଣି ଓ ପବିତ୍ର ନାୟକଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।